ଗତ 7/3/2026, ତାର ଜଷ୍ଟ ଦିନେ 2 ଦିନ ଆଗରୁ ଆମର ଖମାରରେ ଗୋଟେ କ୍ରସର ଅଛି, ମା ସନ୍ତୋଷୀ କ୍ରସର। ତାଙ୍କର ମ୍ୟାନେଜର ବିରଞ୍ଚି ନାରାୟଣ ପ୍ରଧାନ, ତାଙ୍କୁ ଫୋନ୍ ଆସିଥିଲା ଯେ ଆମର ଦୁଇ ଟ୍ରିପ୍ ଚିପ୍ସ ଦରକାର ଖାଇବାରେ। ଆଉ ସିଏ ହଁ କହିଥିଲେ। କୋଉଠି ନା କାମାକ୍ଷାନଗରରେ ଡେଲିଭରି ହେବାର ଅଛି, ସେଇଠି ଆପଣଙ୍କୁ ପଇସା ଦେଇ ଦିଆଯିବ। ଏହି ହିସାବରେ ସେ 7 ତାରିଖ ଦିନ ସକାଳେ ଦୁଇ ଟ୍ରିପ୍ ହାଇୱାରେ ଚିପ୍ସ ପଠେଇଦେଲେ। ଆମର କଙ୍କଡ଼ାହାଡ଼ ବାଇପାସରେ ଆସି ଗାଡ଼ି ପହଞ୍ଚିଲା ପରେ ଦୁଇଟି ଗାଡ଼ି, ସେଠି ପାଞ୍ଚ ଜଣ ପିଲା ଦୁଇଟି ବାଇକରେ ଥିଲେ। ସେ କହିଲେ ସେଟା ଅନଲୋଡ଼ ହବ ଆଗକୁ, ଟିକେ ଆଗକୁ। ସେମାନେ କହିକି ସେ ଡ୍ରାଇଭର ଗାଡ଼ି ଚଲେଇଗଲା। ସେମାନେ ମଠକୋଳା ପାର ହେଲା ପରେ ଭିତରକୁ 3 କିଲୋମିଟର ଖଣ୍ଡେ ନେଲେ। ସେ ଡ୍ରାଇଭରକୁ ତାକୁ ବାନ୍ଧିଦେଲେ, ତା ଗୋଡ଼ ବାନ୍ଧିଦେଲେ, ଜଙ୍ଗଲ ଭିତରେ ତାକୁ ଅଟକେଇ ରଖିଲେ ହାରାହାରି 2 ଘଣ୍ଟା। ସେ ତାପରେ ସେଠୁ ସେ ଦୁଇଟି ହାଇୱାରୁ ଗୋଟିଏ ହାଇୱାକୁ ନେଇକି ପଳେଇଲେ। ଆଉ ତାକୁ ନେଇକି ସୁକିନ୍ଦାରେ ସେ ହାଇୱାକୁ ଯୋଉ ମାଫିଆ ସହିତ କଣ୍ଟାକ୍ଟ କରିଥିଲେ, ତାକୁ ଡେଲିଭରି ଦେଲେ। ସେଥିରେ ଆମର ପ୍ରମାଣ ଆଧାରରେ ତିନି ଜଣଙ୍କୁ, ଯେଉଁମାନେ ବିଶେଷ ଭାବରେ ସମ୍ପୃକ୍ତ, ଏ ଯେହେତୁ ଗୋଟେ ସେନ୍ସେସନାଲ କେସ୍, ଆମର ଏସପି ଢେଙ୍କାନାଳ ସାର୍ଙ୍କର ନିର୍ଦ୍ଦେଶରେ ଗୋଟେ ଟିମ୍ କରାଯାଇଥିଲା। ଆମର ଆଇସି କାମାକ୍ଷାନଗର, ତାଙ୍କ ଷ୍ଟାଫ୍, ଆଇସି ପରଜଙ୍ଗ ଏବଂ ତାଙ୍କ ଷ୍ଟାଫ୍, ଆଉ ମୁଁ ନିଜେ ମଧ୍ୟ ରହିକି ଆମେ ସେ କେସ୍ର ପ୍ରମାଣ ଆଧାରରେ ତିନି ଜଣ ଆସାମୀଙ୍କୁ ଗିରଫ କରିଛୁ। ଜଣେ ହେଲେ ଶ୍ରବଣ ନାୟକ, ସେ ହେଉଛନ୍ତି ପରଜଙ୍ଗର, ଆଉ ଜଣେ ବିଶ୍ୱଜିତ ନାୟକ ଆଲୋକ, ସିଏ ସରାଙ୍ଗର, ଆଉ ଜଣେ ଖମାରର, ସେ ହେଉଛନ୍ତି ସନ୍ତୋଷ ଦାସ। ଏମିତି ତିନି ଜଣଙ୍କୁ ଗିରଫ କରାଯାଇଛି। ସେ ସନ୍ତୋଷ ଦାସ ଯେ ସେ ଟ୍ରକ୍ ଟିକେ ଡ୍ରାଇଭ୍ କରି ନେଇଥିଲା ହାଇୱା ଟିକେ। ଏ ତିନି ଜଣଙ୍କୁ ଗିରଫ କରାଯାଇ କାଲି ଆଜି କୋର୍ଟ ଚାଲାଣ କରାଯାଉଛି। ଏବଂ ସେ ହାଇଓ୍ବା, ଯେଉଁ ଡକାୟତି ହେଇଥିବା ହାଇଓ୍ବା, ତାକୁ ମଧ୍ୟ ସିଜର କରାହେଇଛି। ସେଟା କେନ୍ଦ୍ରାପଡ଼ା ଜିଲ୍ଲା ଆମ ନିକ୍ରେଇ ଥାନା ଅଞ୍ଚଳରେ ଥିଲା, ସେଟାକୁ ଗିରଫ କରାଯାଇଛି। ସେମାନଙ୍କର ଅନେକ ଆଣ୍ଟିସିଡେଣ୍ଟରେ ବହୁତ ଗୁଡ଼ିଏ କେସ୍ ରହିଛି। ସେ ଯାହାକୁ ହ୍ୟାଣ୍ଡ ଓଭର କରିଥିଲେ, ତାର ଆମେ ତଥ୍ୟ ସଂଗ୍ରହ କରୁଛୁ। ଆଉ ସେ ଲୋକ ବି ସମ୍ପୃକ୍ତି, ତାକୁ ବି ମଧ୍ୟ ଗିରଫ କରାଯିବ, ଗାଡ଼ିଟି ଯାହାକୁ ଦେଇଥିଲେ। ଆଉ ଅନ୍ୟ ଦୁଇ ଜଣ ବି ଏଥିରେ ସମ୍ପୃକ୍ତ, ଫେରାର ଅଛନ୍ତି। ତାକୁ ଯଥାଶୀଘ୍ର ଗିରଫ କରିବୁ।